ଜଗତସିଂହପୁର ବିଜେଡି ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ହଜାର ହଜାର କର୍ମୀ, ନେତା ଓ ସମର୍ଥକଙ୍କ ସହ ମା ଶାରଳାଙ୍କ ଆଶୀର୍ବାଦ ନେଇ ଏକ ବିଶାଳ ଶୋଭାଯାତ୍ରା କରି ଏକତ୍ର ବାହାରି ଏହି ଦୁଇ ବିଜେଡି ପ୍ରାର୍ଥୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ମଧ୍ୟ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ବିଶାଳ ଜନସମାଗମ ସହ କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁମାନଙ୍କ ସହିତ ମା ଶାରଳାଙ୍କ ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ ହିମାଂଶୁ ମଲ୍ଲିକ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାଆମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ପ୍ରେରଣା ଆଉ ଉପଦେଶ ଏବଂ ଯୁବକ ଯୁବତୀମାନଙ୍କର ଯେଉଁ ସହଯୋଗ ରହିଛି, ତାହା ମୋତେ ନିଶ୍ଚିନ୍ତ ଭାବରେ ଅଭିଭୂତ କରିଛି। ନିଶ୍ଚିନ୍ତ ଭାବରେ ଏଇଟା ମୋତେ ବହୁତ ପ୍ରେରଣା ଯୋଗାଇଛି। 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାଧାରଣ ଲୋକଙ୍କର ଛୋଟ ବଡ଼ ସମସ୍ୟାକୁ ନେଇକି ସବୁବେଳେ ତାଙ୍କ ପାଖରେ କାନ୍ଧକୁ କାନ୍ଧ ମିଶାଇକି ଠିଆ ହେଇଛି। ତା ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ନେଇକି ଲଢ଼େଇ କରି ଆସିଛି। ତେଣୁ ଜନସାଧାରଣଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ଆପଣମାନଙ୍କ ଜରିଆରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଠାରୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ତେଣୁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।